କେନ୍ଦ୍ର ଗୃହମନ୍ତ୍ରୀଙ୍କ ଜାମ୍ମୁ କାଶ୍ମୀର ଗସ୍ତର ଦ୍ୱିତୀୟ ଦିନ ମାତା ବୈଷ୍ଣୋଦେବୀଙ୍କୁ ଦର୍ଶନ କରିବା ସହିତ କଲେ ପୂଜାର୍ଚ୍ଚନା। ରଜୌରୀରେ ଆୟୋଜିତ ବିଶାଳ ରାଲିରେ ଯୋଗ ଦେବେ ଶାହା। ପୁରୀ ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କର ଦର୍ଶନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଶ୍ରୀକ୍ଷେତ୍ରରେ ଦେଶର ଦ୍ୱିତୀୟ ରାଷ୍ଟ୍ରୀୟ ଆଦର୍ଶ ବେଦ ବିଦ୍ୟାଳୟର କରିବେ ଲୋକାର୍ପଣ। ଦେବୀଙ୍କ ଆରାଧନାରେ ଉତ୍ସବ ମୁଖର ଗାଁଠୁ ସହର। ମଣ୍ଡପରେ ମହାନବମୀ। ମାଙ୍କ ପାଖରେ ଚାଲିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ମାଙ୍କୁ ଦର୍ଶନ ପାଇଁ ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼। ଲଘୁଚାପ ସକ୍ରିୟ, ଭିଜୁଛି ଉପକୂଳ ଓଡ଼ିଶା। ଟ୍ୱିନ୍ ସିଟି ସମେତ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା। 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 6 ତାରିଖ ଯାଏ ବର୍ଷା ସମ୍ଭାବନା। ପୂଜା ମାହୋଲ ଫିକା ପଡ଼ିଯିବା ଆଶଙ୍କା। ଆଜି ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଶେଷକୃତ୍ୟ। ପାର୍ଥିବ ଶରୀରକୁ ସହର ପରିକ୍ରମା ପରେ ହେବ ଅନ୍ତିମ ସଂସ୍କାର। କାର୍ଯ୍ୟକ୍ରମରେ ବିଭିନ୍ନ ଦଳର ନେତା ସାମିଲ। ବିଜୟଙ୍କ ବିୟୋଗରେ ଶୋକାକୁଳ ପରିବେଶ। ଜାମ୍ମୁ କାଶ୍ମୀର ଜେଲ୍ ଡିଜି ଏଚକେ ଲୋହିଆଙ୍କୁ ହତ୍ୟା। ଉଦୟୱାଲା ସ୍ଥିତ ଘରୁ କ୍ଷତାକ୍ତ ମୃତଦେହ ଉଦ୍ଧାର। ହତ୍ୟାକାଣ୍ଡ ପାଇଁ ନିଜକୁ ଦାୟୀ କଲା ଆତଙ୍କୀ ସଂଗଠନ ଟିଆରଏଫ୍। ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ଏବଂ ଭାରତ ଦକ୍ଷିଣ ଆଫ୍ରିକା ଶେଷ ଟି20। ପୂର୍ବ ଦୁଇଟି ମ୍ୟାଚ୍ରେ ଦମଦାର ପ୍ରଦର୍ଶନ ସହିତ ସିରିଜ୍ ହାତେଇଛି ଟିମ୍ ଇଣ୍ଡିଆ। ଆଜି ସମ୍ମାନ ରକ୍ଷା ପାଇଁ ଲଢ଼େଇ କରିବ ସାଉଥ ଆଫ୍ରିକା।